ମୋ ଦୋକାନ ଏଇଟା, ମୁଁ ଏଇଠି ଖୋଲିଛି।
ଯୋଉଠି ହେଲେ ଆପଣ ମାସ୍କ ପିନ୍ଧିବେନି?
ମାସ୍କ ମୁଁ ନିଶ୍ୱାସ ମୋ ରୋଗ ହଉଛି ମୋତେ, ମୁଁ ନେଇପାରିବିନି। ସାର୍, ପାଞ୍ଚ ଜଣ ଥିଲେ ସାର୍, ପାଞ୍ଚ ଜଣ ଥିଲେ ସାର୍ ମାସ୍କ ପିନ୍ଧିବ, ଖାଲିଟା ଯାଉଛି ମାସ୍କ ପିନ୍ଧିବି।
କଣ ପିନ୍ଧିବେ?
ଆପଣ ଜାଣିନାହାନ୍ତି, ଆପଣ କହୁଛନ୍ତି।
ଆପଣ କାହିଁ ଏତେ ରାଗୁଛନ୍ତି କଣ?
ମୁଁ ଶୁଣିବି। ରାଗୁନି। ଆପଣ କାହିଁ ଗୋଡ଼େଇ ହଉଛନ୍ତି ଯେ?
ଆପଣ କୁହାଯାଏ କାହିଁ ରହୁନାହାନ୍ତି?
ଦୋକାନ ବନ୍ଦ କରିବେ। ପଳେଇଛି।
ଆପଣ କୁହାଯାଏ କଣ ପାଇଁ ରହୁନାହାନ୍ତି? ଆପଣ କଣ କରିବେ ବୋଲି ଆପଣ ମାସ୍କ ପିନ୍ଧିବେନି?
ବାଡ଼ାନ୍ତୁ, କଣ କରୁଛୁ କରୁନ୍ତୁ, ମୁଁ ଶୁଣିବି।
ବାଡ଼େଇବେ କାହିଁକି ଆପଣ?
ଆପଣ ଶୁଣିବେ।
ଆପଣ ରହୁନାହାନ୍ତି କାହିଁକି?
ମୁଁ ଶୁଣିବିନି ଆପଣଙ୍କ କଥା।
ଏଇଟା ଅନ୍ନେସରୀ ଢାଳି ନାହିଁ।
ଆପଣ ରଖନ୍ତୁ, ଆପଣ ରହୁନାହାନ୍ତି।
ତା ଜିନିଷ ସିଏ ନିଜେ ଢାଳିବ।
ମାସ୍କ ପିନ୍ଧିନାହାନ୍ତି।
ମୁଁ
ଯୁକ୍ତି କରନ୍ତୁ ଅଯଥା।
ମୁଁ କରିପାରିବିନି।
କହିଲେ ମୁଁ କିଛି କରିପାରିବିନି।
ମାସ୍କ ପିନ୍ଧିବ ନାହିଁ କହୁଛି।
ମୁଁ ମାସ୍କ ପିନ୍ଧିବିନି କି ଗାଡ଼ି ଆପଣ
ସାର୍, ମୁଁ କିଛି କରିପାରିବିନି।
ନା, ତୁ ଦୁନିଆ ବାହାର ଲୋକ।
ଅଟକା ହଉଛି।
ଦୁନିଆ ବାହାର ଲୋକ ତୁ।
ଦୌଡ଼େଇକି ଆସୁଛ। କହୁଛି ମୁଁ କିଛି କରିପାରିବିନି, କିଛି କରିପାରିବିନି।
ମୁଁ ଗାଡ଼ି ଚାବି ଦେବିନି, ମୁଁ କିଛି
ମୁଁ ଗାଡ଼ି ଚାବିନି, ମୁଁ ମାସ୍କ ପିନ୍ଧିବିନି କହୁଛି।
ପିନ୍ଧିଯିବ, ଯାଆନ୍ତୁ।
ହଁ।
ପିନ୍ଧିଯିବ, ଯାଆନ୍ତୁ।
ଏଇଟା ନିୟମ ଭିତରେ ଆପଣ କଥାବାର୍ତ୍ତା କରୁନାହାନ୍ତି। ଆପଣ ଜାଣିବା ଲୋକ।
ଅଯଥା ଯୁକ୍ତି କରୁଛନ୍ତି।
ମୁଁ ଜାଣିନି, ମୁଁ
ଆପଣଙ୍କୁ ରଖାହଉଛି, ଆପଣ କଣ ପାଇଁ ରହିଲେନି?
ଆପଣ କାହିଁକି ମନକୁ ମନ କହୁଛନ୍ତି ମୂର୍ଖ ବୋଲି?
ମୁଁ କଣ ମୂର୍ଖ କହିଲି ସାର୍?
100ଟା ଟଙ୍କା ପାଇଁ ଆପଣ ଯଦି ତଳୁ ଖସିବେ।
ନା, 100 ଟଙ୍କା ମୁଁ 100 ଟଙ୍କା ଦେବି କୋଉଠି ଆଣିକି?
ଅନ୍ୟମାନେ
ଆମେ କହିନୁ, ଆପଣ ରହିଲେନି କଣ ପାଇଁ?
କଣ ଶିକ୍ଷା ଦେବେ?
ମାସ୍କ କଣ ପିନ୍ଧିବି?
ମାସ୍କ ପିନ୍ଧିଲେ ଆପଣ ରହିଲେନି କଣ ପାଇଁ?
ଅନ୍ୟମାନଙ୍କୁ କଣ ଶିକ୍ଷା ଦେବେ?
ଏବେ ପିନ୍ଧିଲୁ,
ଏବେ ପିନ୍ଧିଲୁ।
ଆପଣ
ଆପଣ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ।
100 ଟଙ୍କା ମୁଁ ଦେଇପାରିବି।
ଏଇ ଲୋକର ବିଏ।
ଆମେ ଆପଣ 100 ଟଙ୍କା ମାଗୁଛୁ, ଆପଣ ରହିବା ପାଇଁ କହିଛୁ।
ମୁଁ 100 ଟଙ୍କା କୋଉଠି ଆଣି ଦେବି?
ଆମେ ଆପଣଙ୍କୁ ରହିବା ପାଇଁ କହିଛୁ।
ମାଗୁନୁ 100 ଟଙ୍କା ଆପଣଙ୍କୁ।
ପଇସା ପାଇଁ ଆପଣଙ୍କୁ କହି
ଭାଇ, ଭାଇ,
ଆପଣ ମାସ୍କ ପିନ୍ଧି ନାହାନ୍ତି, ଆମେ ଆପଣଙ୍କୁ ରଖିଲୁ, ଆପଣ କଣ ପାଇଁ ରହିଲେନି?
ମୋ ଦୁଃଖ ମୁଁ ଜାଣିଛି।
ଆପଣ ରହିଲେନି କଣ ପାଇଁ?
ଟାଇମରେ ଦରମା ପାଉଛନ୍ତି।
ଆମେ ଦରମା ପାଉଛୁ, ଆପଣଙ୍କୁ ଦୟାରେ ପାଉଛୁ। ତମେ ଆମକୁ ଦଉଛ।
ସେମାନେ ଯେମିତି ଖାଉଛନ୍ତି ଆଉ ତମେ ଖଟୁଛ।
ଆମେ ଦରମା ପାଉଛୁ, ତମ ଦୟାରେ ପାଉଛୁ।
ବର୍ଷଟା ବସିଥିଲେ 2 ମାସ କରୁଛନ୍ତି।
ଦୟାରେ ପାଉଛୁ ତମର।
ବର୍ଷଟା ବସିଥିଲେ 2 ମାସ କରୁଛନ୍ତି।
ଆପଣଙ୍କୁ ରଖାଗଲା, ମାସ୍କ ପିନ୍ଧି ଆପଣ କଣ ରହିଲେନି କହୁନାହାନ୍ତି?
ଏମିତି ହଉଛ।
ତାଙ୍କ ସହିତ ଗୋଟେ ତାଙ୍କ ଲେବୁଲ ନେବା ପାଇଁ କାହାର ଅକାତ ହେଇନି ସେମାନେ।
ବୁଝା ହଉଛି।
ଦରମା ମାସ୍କ ତମ ଦୟାରେ ପାଉଛୁ।
2 ମାସ ଆମେ ସହଯୋଗ କରୁଛୁ।
2 ଘଣ୍ଟା ଠିଆ
ତମ ଦୟାରେ ଆମେ ବଞ୍ଚୁଛୁ, ସହଯୋଗ।
2 ମାସ ଆମେ ସହଯୋଗ କରୁଛୁ।
2 ଘଣ୍ଟା ଠିଆ ହୁଅ।
ଆମକୁ ଟଙ୍କାଟେ ମିଳିନି ପର୍ଯ୍ୟନ୍ତ।
ଗୋଟେ ପୋଲିସ ବାଲା
ତମକୁ ମିଳିନି ତ ଆମେ ତମ ନେଇକି।
କହିବାର ଗୋଟେ ଶୈଳୀ ଅଛି, ଗୋଟେ କହିବାର ଗୋଟେ ଶୈଳୀ ଅଛି।
କିଛି ନାହିଁ।
ଦୟାରେ ତମେ ତମ ଦୟାରେ ଯେମିତି ଆମେ ବଞ୍ଚୁଛୁ।
ଅନ୍ୟମାନଙ୍କୁ କ'ଣ ତମେ ଶିକ୍ଷା ଦବ? ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦବ?
ଆରେ ଭାଇ, ଯାଅ ଭାଇ।
ଆଉ ଯିବେନି ଆପଣ?
ମୋ ଦୁଃଖରେ ମୁଁ ଅଛି।
ସମସ୍ତେ ଦୁଃଖ।
ସମସ୍ତଙ୍କ ପାଇଁ ଦୁଃଖ ଅଛି।
ଦୟାରେ ବଞ୍ଚୁଛୁ।
କି ଦୁଃଖ? ଦୋକାନ କରି ତ ଲାଭ କରୁଛ ବର୍ଷ ସାରା, 2 ମାସ ଚଳିପାରିବ।
ଓଡ଼ିଶାର ଦୁଃଖ ଦୁଃଖ ବଢ଼ିଗଲାଣି ପରା।
ମୁଁ ବ୍ୟାଙ୍କ ବାଲାନ୍ସ କରି ପଡ଼ିଛି।
ବ୍ୟାଙ୍କ ବାଲାନ୍ସ ନାହିଁ, ଗୋଟେ 5 ଟଙ୍କା ଜିନିଷ 15 ଟଙ୍କାରେ ବିକୁଛ, ଲାଭ
ଫାଇନ୍ ନ ଦିଅ, କିଛି ନାହିଁ, ଆଟଲିଷ୍ଟ ଟିକେ ଗାଡ଼ିଟା ଅଟକେଇବନି।
ଭୁଲ କଥା ଯାଅ ତମେ। ତମେ କିଏ କହିଲେ ଯାଅ?
ଏ ଭୁଲ କଣ?
ଠିକ କଥା
ଜନତା ପାଇଁ କହିବ, ପୋଲିସ ପାଇଁ କରୁଛି।
ମୁଁ 5 ଟଙ୍କା 15 ଟଙ୍କା କରୁଛି, ପ୍ରମାଣ ଅଛି ମୋ ପାଖରେ?
ହଁ, ମୋ ପାଖରେ ଅଛି।
ଆପଣଙ୍କୁ ରଖାଗଲା, ଆପଣ ମାସ୍କ ରହିଲେନି କଣ ପାଇଁ? ଆପଣ ମାସ୍କ ପିନ୍ଧିଲେ ଆପଣଙ୍କୁ ରଖାଗଲା, ରହିଲେନି କଣ ପାଇଁ?
ପ୍ରୋବ୍ଲେମ କଣ ହଉଛି? କଣ ମାସ୍କ ପିନ୍ଧିବା ପ୍ରୋବ୍ଲେମ?
ଭାଇ, ଆପଣଙ୍କୁ କିଛି କହୁନି ମୁଁ।
ତାର କହୁଛି ଆପଣ ଦରମା ପାଉଛନ୍ତି, ଦରମା ତୁ ଦଉଛୁ ଆମକୁ? ଆରେ
ରେସପେକ୍ଟ ଦବୁନି ପୋଲିସ ବାଲାକୁ, ରେସପେକ୍ଟ ଦବୁନି, ଅକାତ ଅଛି।
ଗାଡ଼ି ଅଟକାଲା କାଇଁ? ଅଟକେଇ ମାସ୍କ ନା, ମାସ୍କ କହିଲା ମୁଁ ମାସ୍କ ପିନ୍ଧିବିନି, ଗାଡ଼ି ରଖିବିନି କହିଲା।
ମୁଁ ଏମିତି କହିନି।
ନାଇଁ, ଆଉ କିଏ କେମିତି କହିଲୁ? କଣ କହିଲୁ?
ପିନ୍ଧିବିନି କହିଲା।
ଦରମା ତୁ ଦଉଛୁ? ଆରେ କଣ କହୁଛୁ? ଦରମା ପାଉଛୁ, ଦରମା ତୁ ଆମକୁ ଦଉଛୁ? ବେଶୀ ଅଯଥା ଯୁକ୍ତି କଥା, ଅଯଥା ଯୁକ୍ତି, ଅଯଥା ଯୁକ୍ତି।
ଝଗଡ଼ା କାଇଁ କରୁଛ? ନିଜ ଘରେ ଝଗଡ଼ା କରୁଛ।
ଦୋକାନ ବନ୍ଦ କରିଦେଲେ ଯିବ ଅଧିକା।
ମାସ୍କ ପିନ୍ଧି ନଥିଲେ ଆପଣଙ୍କୁ ଗାଡ଼ି ରଖାଲା, ଆପଣ କଣ ପାଇଁ ପଡ଼ିଲେ?
ଡେଲି ପିନ୍ଧୁଛୁ, ଏଇଟା ଆଣିଲି କୋଉଠି?
ଆପଣଙ୍କୁ ଗାଡ଼ି ରଖାଲା, ଡେଲି ପିନ୍ଧିଲା, ଡେଲି ପିନ୍ଧିଲା ପରେ କଣ ଅଛି?
ଚାଲ, ସେ ସାଇଡ୍ କର।
ଆସନ୍ତୁ।
ତାପରେ କଥା।
ଦୋକାନ ବନ୍ଦ କର, ତାଙ୍କ ଥାନାକୁ ଧରି।
ଅଯଥା ଯୁକ୍ତି।
ଏମିତି କାହିଁକି ଏମିତି ବିହେଭ୍ କରୁଛ କ'ଣ ପାଇଁ?
ଆରେ ବାବୁ, ତୁ ସମାଜ ବାହାରେ କି?
ମାସ୍କ ପିନ୍ଧି ରଖାଯାଇଛି, ମାସ୍କ ପିନ୍ଧି ରଖାଇନି।
ସମାଜ ବାହାରେ ତୁ।
କଣ ପାପ କରୁଛି? ପାପ କରୁଛି?
ପାପ କଣ?
ପାପ କରୁଛି କି?
ଆପଣଙ୍କୁ ଯୋଉଟା କୁହାହେଲା, ଆପଣ ମାସ୍କ ପିନ୍ଧ, ତମେ ଆମକୁ ଦରମା ଦଉଛ କି?
ଦରମା କଥା କଣ କହୁଛ?
ଆମେ ଦରମା
ତମ ଦୟାରେ ବଞ୍ଚୁଛୁ ଭାଇ, ତୋ ଦୟାରେ ବଞ୍ଚୁଛୁ ଆମେ। ଦରମା କଣ କହୁଛୁ? ଶଳା, ଦରମା ତୁ ଦଉଛୁ ଆମକୁ?
କୌଣସି କଥାକୁ ବୁଝିବା ପାଇଁ ପ୍ରସ୍ତୁତ ନୁହଁ।
ଏଇଟା ଧରିକି ଚାଲ। ମୁଁ ମାସ୍କ ପିନ୍ଧିବିନି, ମୁଁ ଗାଡ଼ି ରଖିବିନି କହୁଛି, ମୁଁ ମାସ୍କ ପିନ୍ଧିବିନି କହୁଛି।
ମଣିଷ।
ତ ଘର କଥା ତ କହିଲା।
ଆମେ ରହିଛୁ ଅଳିଆ ଦରମା।
ଏଇଭଳି ଲୋକ ଏମିତି ଅନେକ ଲୋକ ଏମିତି ହଉଛନ୍ତି।
ଦୋକାନ ସାର୍ ସିଲ୍।
ତାଙ୍କର
ସିଲ୍
ଭୁଲଟା ତମେ ନିଜକୁ ନିଜେ ବୁଝ, କଣ ଭୁଲ କରୁଛ।
ଚାଲ ଚାଲ, ତା ମା ବାପା ବି ତାକୁ ସୁଧାର କରିବେ।
ଲୋକ ନୁହଁ।
ଆରେ ଭାଇ, କାହିଁ ମୋବାଇଲ ଏମିତି କରୁଛ କଣ?
କଣ ମଜା ଲାଗୁଛି ତମର କାର୍ଯ୍ୟକଳାପ ନେଇକି ତମର।
କରୁନ, କଣ କରୁଛ ଭାଇ?
କଣ କରିବେ କଣ? ଯୋଉମାନେ ଅମାନିଆ ହେବେ, ଯୋଉମାନେ ଅମାନିଆ ଅଝଟ ହେବେ।
ଅମାନ୍ୟ ନୁହଁ, ଅମାନ୍ୟ ନୁହଁ।
ନୁହଁ କଣ? ଆପଣ ଅମାନିଆ ନୁହଁ କଣ? ଅମାନିଆ ଭଦ୍ରକ।